19 ଦିନରେ ପହଞ୍ଚିଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଆଉ ମାତ୍ର ସପ୍ତାହକ ପରେ ବାପା ଘରୁ ମା ନେବେ ବିଦାୟ। ବିଦାୟ ସମୟ ଯେତିକି ପାଖେଇ ଆସୁଛି, ମାଙ୍କ ଅସ୍ଥାୟୀ ପୀଠରେ ଭକ୍ତଙ୍କର ଗହଳି ସେତିକି ବଢ଼ୁଛି। ମାଙ୍କ ଲୀଳାଖେଳାରେ ଦୁଲୁକୁଛି ରେଶମ ସହର ବ୍ରହ୍ମପୁର। ଏପଟେ ବେଶଧାରୀଙ୍କ ଭିଡ଼ କହିଲେ ନ ସରେ। ମା ଆଜି ରାତିରେ ଅସ୍ଥାୟୀ ପୀଠରୁ ବାହାରି ମହୁରୀ, ରାଜବାଟୀ, ବଡ଼ବଜାର, କମଳାବାରି ସାହି, ଭେଙ୍କଟେଶ୍ୱର ମନ୍ଦିର ସାହି, ପାକାଲାବାରି, ପାୱଲ, ଗୋଦାବରୀ, ମାସାନପେଟା, କାଞ୍ଜିବାରି, ଆଡ଼ମଜି ଲେନ୍ ପରିକ୍ରମା କରିବେ। ଏହା ସହିତ ଡଙ୍ଗାରଥ, ମା ଜ୍ୱାଳାରଥର ଉନ୍ମୋଚନ କରି ଅସ୍ଥାୟୀ ପୀଠକୁ ଫେରିବାର କାର୍ଯ୍ୟକ୍ରମ ରହିଛି।
ମା ତ ସର୍ବମଙ୍ଗଳା, ସେ ଜାଣନ୍ତି। ଆଉ ବହୁତ ଖୁସି ଲାଗୁଛି, 2 ବର୍ଷରେ ଥରେ ଯାତ୍ରା ହେଉଛି, ଆମେ ସବୁବେଳେ ଆସିଥାଉଛୁ ଦେଖିବା ପାଇଁ।
ମା ଆସିଲେ ସମସ୍ତଙ୍କର ହସ ଖୁସି ନେଇ ଆସିଥାନ୍ତି। ମା ହସ ଖୁସି ଦେଇ ସମସ୍ତଙ୍କୁ ଯାଆନ୍ତି। 2 ବର୍ଷ ଥରେ ଯାତ୍ରା, ମୁଁ ବହୁତ ଖୁସି ଅଛି।